ମୁଁ ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କର ଗୋଟେ ଶିଷ୍ୟ ସାଧକ, ଏଇ ଭୁବନେଶ୍ୱରର ବାସିନ୍ଦା।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, ହିନ୍ଦୁ ଧର୍ମରେ ଏଇ ଯୋଉ ତୁଳସୀ ପୂଜନ ଦିବସ କିଭଳି ଭାବରେ ପାଳନ କରାଯାଏ?
ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ସାଦର ଅଭିନନ୍ଦନ, ଶୁଭେଚ୍ଛା। ଆଜି ବିଶ୍ୱବ୍ୟାପୀ ଆମେ ବିଶ୍ୱ ତୁଳସୀ ପୂଜନ ଦିବସ ପାଳନ କରୁଛେ। ଆମ ଭାରତୀୟ ସଂସ୍କୃତି, ହିନ୍ଦୁ ପରମ୍ପରା ମହାନ। ଯେଉଁ ମୁନି ଋଷିମାନେ, ହିନ୍ଦୁ ସାଧୁସନ୍ଥମାନେ ଆମ ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମ ପରମ୍ପରାକୁ ଆଗକୁ ନେଇଛନ୍ତି, ସେମାନଙ୍କ ଭିତରେ ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁକୁ ଅଗ୍ରଗଣ୍ୟ। ଆଜି ଆମେ ବିଶ୍ୱବ୍ୟାପୀ 2014 ମସିହାରୁ ବାପୁଜୀ ହିଁ ପ୍ରଥମେ ଆରମ୍ଭ କରିଥିଲେ ବିଶ୍ୱ ତୁଳସୀ ପୂଜନ ଦିବସ ରୂପେ ପାଳନ କରିବା ପାଇଁ, ଯେଉଁଟାକି ବାହାରେ ଆମେ ଖ୍ରୀଷ୍ଟମାସ ଡେ ପାଳନ କରୁଛେ, ଅନ୍ୟମାନେ ଯେଉଁମାନେ ପାଳନ କରୁଛନ୍ତି, ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ କରିକି ଆଜିର ଯୁବ ସମାଜ ପୁରା ଅନ୍ଧ ଭାବେ ଅନ୍ଧ ହୋଇଯାଇଛନ୍ତି। ନିଜ ବାପା ମାଆଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିକିରି ନିଜେ ମୌଜ ମଜଲିସ କରୁଛନ୍ତି, ଯେଉଁଥିପାଇଁ କି ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁ ବିଶ୍ୱବ୍ୟାପୀ ଏକ ଆହ୍ୱାନ ଦେଇଛନ୍ତି ଯେ ବିଶ୍ୱବ୍ୟାପୀ ଆମେ ସମସ୍ତେ ବିଶ୍ୱ ତୁଳସୀ ପୂଜନ ଦିବସ ରୂପେ ପାଳନ କରିବା। ଖାଲି ଏତିକି ନୁହେଁ, ପ୍ରତିବର୍ଷ ଫେବୃଆରୀ ମାସ 14 ତାରିଖରେ ମଧ୍ୟ ବାପୁଜୀ ହିଁ ପ୍ରଥମେ ଭ୍ୟାଲେଣ୍ଟାଇନ୍ ଡେ ଜାଗାରେ ବିଶ୍ୱ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରି ଆସୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ବିଶ୍ୱବାସୀଙ୍କୁ ଆହ୍ୱାନ କରିବି, ଅନୁରୋଧ କରିବି, ପ୍ରାର୍ଥନା କରିବି, ଆମେ ସମସ୍ତେ ପ୍ରତିବର୍ଷ ଫେବୃଆରୀ ମାସ 14 ତାରିଖ ବିଶ୍ୱ ମାତୃପିତୃ ପୂଜନ ଦିବସ ଏବଂ ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ବିଶ୍ୱ ତୁଳସୀ ପୂଜନ ଦିବସ ରୂପେ ପାଳନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆଉ ଗୋଟେ ଅନୁରୋଧ କରିବି, ଆମର ଆସନ୍ତା 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପଞ୍ଚଦିବସୀୟ ବିଦ୍ୟାର୍ଥୀ ଉଜ୍ଜଳ ଭବିଷ୍ୟ ନିର୍ମାଣ ଶିବିର ହେବାକୁ ଯାଉଛି। ଏହି ମାଧ୍ୟମରେ ସମସ୍ତେ ମୋର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆସି ଯୋଗ ଦେଲେ ଆମେ ସମସ୍ତେ ଖୁସି ହେବୁ। ଆଜି ପାଖାପାଖି 250ରୁ 300 ସାଧକ ସାଧିକା ମା ଭଉଣୀମାନେ, ଭାଇମାନେ ଯୋଗ ଦେଇଛନ୍ତି।
ତୁଳସୀ ପୂଜନ ଦିବସ ପାଳନ କରିବାରେ ମୁଖ୍ୟ ଉଦ୍ଦେଶ୍ୟ?
ଆଜ୍ଞା। ଦେଖନ୍ତୁ, ତୁଳସୀ ଗୋଟେ ଅଛି, ମାଗ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ, ପ୍ରଭାତ ଉଠିଣ ତୁମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋବାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରି ପାଶ୍ଚାରି ତପି ବସିଛନ୍ତି ମଧ୍ୟେ ବସେ ବସୁନ୍ଧରା, ଚାରି ପାଶ୍ଚାରି ଚାମ ଢାଳତି ରୁକ୍ମିଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀ ମାଳ, ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଢ଼ିଲେ ମଣ ହୋଇ କହଇ ଗୋଲକ ଦାସ। ମା ତୁଳସୀଙ୍କର ମହିମା ଅବର୍ଣ୍ଣନୀୟ। ମା ତୁଳସୀଙ୍କ ମହିମା ମୁଁ ବା ଛାର ଗୋଟେ ସାମାନ୍ୟ ମଣିଷ କ'ଣ ବର୍ଣ୍ଣନା କରିବି? ଯାହା ବି କିଛି ହେଉଛି ତାହା ଗୁରୁ କୃପାରୁ ହେଉଛି। ଏବଂ ସାଇନ୍ସ, ଆମେ ଯଦି ସାଇନ୍ସ କଥା କହିବା, ବିଜ୍ଞାନ ବି ତୁଳସୀଙ୍କୁ ମାଆଙ୍କୁ ମାନିଛନ୍ତି। ଯଦି ଆମେ ତୁଳସୀ ମା ପାଖରେ ବସି ଜପ କରିବା, ତୁଳସୀ ମାଙ୍କ ପାଖରେ ବସି ଯଦି ପ୍ରାଣାୟାମ କରିବା, ତାହେଲେ ଆମର ଅକ୍ସିଜେନ୍ ଲେଭେଲ୍ ବହୁତ ବଢ଼ିଯାଏ। ତେଣୁ ମା ତୁଳସୀଙ୍କର ମହିମା ଅବର୍ଣ୍ଣନୀୟ। ଆମେ ତୁଳସୀ ପତ୍ର ବି କେତେବେଳେ ଛିଡ଼େଇବା ତାହାର ବି ଅଛି। ଆମର ଯେମିତି ଅଛି ସଂକ୍ରାନ୍ତି, ଆମର ରବିବାର, ଅମାବାସ୍ୟା, ପୂର୍ଣ୍ଣିମା, ଏ ସମୟରେ ଏ ଦିନମାନଙ୍କରେ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ। ମା ତୁଳସୀଙ୍କର ସେବନ କଲେ ବାକି ଦିନମାନଙ୍କରେ ଆମର ପ୍ରତିବର୍ଷ ପ୍ରତିଦିନ ଆମେ ସକାଳୁ ଉଠି ଖାଲି ପେଟରେ ଯଦି ଗାଧେଇ ପାଧେଇକିରି ଆମେ 5-7ଟି ତୁଳସୀ ପତ୍ର ତୋଳିକିରି ଖାଉଛେ, ତାହେଲେ ଆମର ବିଭିନ୍ନ ପ୍ରକାରର ପେଟ ରୋଗ, ଗ୍ୟାସ୍ ରୋଗ, ଇଭିନ୍ କ୍ୟାନ୍ସର ବି ଭଲ ହେଇଯାଉଛି। ବାପୁଜୀ କୁହନ୍ତି ଯେ ଯଦି ଯାହାକୁ କ୍ୟାନ୍ସର ହେଇଥାଏ, ତାହେଲେ ଯଦି ସେ ପ୍ରାଥମିକ ଅବସ୍ଥାରୁ 5-7ଟି ତୁଳସୀ ପତ୍ର ବାଟିକିରି ତା ସହିତ ସତେଜ ଦହି ମିଶେଇକିରି ଯଦି ଖାଉଛି ଦିନକୁ 3 ଥର ଖାଲି ପେଟରେ, ତାହେଲେ ମଧ୍ୟ କ୍ୟାନ୍ସର ଗାୟବ ହେଇଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ମାଧ୍ୟମରେ ମୁଁ ଅନୁରୋଧ କରିବି, ବିଶ୍ୱବାସୀଙ୍କୁ, ମୋର ଭାଇ ଭଉଣୀ, ଯୁବକ ବର୍ଗମାନଙ୍କୁ ସମସ୍ତଙ୍କୁ, ଯେବେ ସମସ୍ତେ ଆମର ଭାରତୀୟ ସଂସ୍କୃତି, ଆର ମୂଳ କାରଣ ହେଲା ଆମେ ଆମ ସଂସ୍କୃତିକୁ ଭୁଲି ଯାଉଛେ, ଆମେ ଆମ ଧର୍ମ, ଆମ ପରମ୍ପରାକୁ ଭୁଲି ଯାଉଛେ। ତେଣୁ ମୁଁ ଗୋଟେ ଯୁବକ ଭାଇ ହିସାବରେ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆମ ସଂସ୍କୃତି ମହାନ, ଆମ ମୁନି ଋଷିମାନେ ମହାନ। ଆମେ ସ୍ୱାମୀ ବିବେକାନନ୍ଦ ଯାହା ସ୍ୱପ୍ନ ଦେଖିଥିଲେ, ଯାହା କରିପାରିନଥିଲେ, ଆଜି ତାକୁ ଆଶାରାମଜୀ ବାପୁ, ଆମର ଗୁରୁଦେବ, ସମସ୍ତଙ୍କର ଗୁରୁଦେବ, ତାହାକୁ ଆଜି ପ୍ରମାଣିତ କରିଛନ୍ତି ଯେ ଭାରତୀୟ ସଂସ୍କୃତିକୁ ଯିଏ ଭୁଲିଛି ସେ ସବୁକିଛି ଭୁଲି ଯାଇଛି, ତା ବାପା ମାଆଙ୍କୁ ଭୁଲି ଯାଇଛି, ସବୁକିଛି ଭୁଲି ଯାଇଛି। ଏହି ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ଆପଣମାନେ ଆସି ଏଠିକି ଆସିଛନ୍ତି, ଆମ ଆଶ୍ରମରେ ଆପଣମାନେ ପଦାର୍ପଣ ହେଇଛି, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ।
ମୋ ନାଁ ଆଶାରାଣୀ ପଣ୍ଡା। ମୁଁ ନାଲକୋ, ଅନୁଗୁଳ ନାଲକୋ ସ୍କୁଲରେ ହାଇସ୍କୁଲରେ ଟିଚର୍ ଥିଲି, ଏବେ ରିଟାୟାର୍ଡ଼ ହେଇକି ଆସିଛି।
ଆଜି ଯେଉଁ ତୁଳସୀ ପୂଜନ ଯେଉଁ ଦିବସଟି ପାଳନ କରାଯାଉଛି ଆମେ ସନାତନୀ ଭାବରେ, ଆପଣ ସମସ୍ତ ଜନତାଙ୍କୁ, ସମସ୍ତ ସନାତନୀ
ଆଜ୍ଞା। ମୁଁ ସମସ୍ତ ଜନତାଙ୍କୁ କହିବି ଏବଂ ଛାତ୍ରଛାତ୍ରୀ ସହ ସ୍କୁଲର ଯେତେକ ବିଦ୍ୟାଳୟର ଛାତ୍ରଛାତ୍ରୀ ସହ, ବର୍ତ୍ତମାନ ସେମାନେ ଭୁଲି ଯାଉଛନ୍ତି ସବୁ। ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଆଉ ପ୍ରାୟ ସବୁ ଯୁବକ ଯୁବତୀମାନେ ମଧ୍ୟ କେବଳ ବାପୁଙ୍କ ଛଡ଼ା ଆଉ ସେମାନେ।
ଆଉ ସେମାନେ କେଉଁଠୁ ସେତିକି ପାଇବେନି ଯେତିକି ଆମ ବାପୁଙ୍କ ଠାରୁ ଆମେ। ଆଉ ସେବାଧାରୀମାନେ ଯେତେ ପ୍ରଚାର କରୁଛନ୍ତି, ସବୁ ବୋଧହୁଏ 500 କି 1000 ସ୍କୁଲରେ ଯାଇକି ସବୁଆଡ଼େ ସେବାଧାରୀମାନେ ପ୍ରଚାର କରୁଛନ୍ତି ତୁଳସୀ ପୂଜନ ବିଷୟରେ। ଏବଂ ବାପୁଙ୍କର ଗୋଟେ ମାନେ ଯୁଗ ପରିବର୍ତ୍ତନ ଆସୁଛି। ତୁଳସୀ ପୂଜନ ଯେଉଁଟା ଆମର ଖ୍ରୀଷ୍ଟମାସ ଡେ ଆମେ ପାଳନ କରୁଥିଲେ, ସେଥିରେ ଦେଖାଗଲା ବହୁତ ଯୁବକ ଯୁବତୀମାନଙ୍କର ଆକ୍ସିଡେଣ୍ଟ ହେଲା, ପ୍ରାୟ ଯୁବକ ଯୁବତୀ ଆତ୍ମହତ୍ୟା ମଧ୍ୟ କଲେ। ତେଣୁକରି ବାପୁ ସେଇଟାକୁ ମନା କଲେନି ଯେ ତାକୁ କର ନାହିଁ, କିନ୍ତୁ ବାପୁ ତାକୁ କନଭର୍ଟ ପରିବର୍ତ୍ତନ କରିଦେଲେ ଯେ ସେଇଟାକୁ ଆମେ ତୁଳସୀ ପୂଜନ ଦିବସରେ ପାଳନ କଲେ ସେଟା କ'ଣ ହେବ, ଆଟଲିଷ୍ଟ ତୁମର ଯେତିକି ତୁମର ଯେଉଁ ନେଗେଟିଭ୍ ଭାଇବ୍ରେସନ୍ ଚାରିଆଡ଼େ ହେଉଥିଲା, ସେଇଟା ତୁମର ପଜିଟିଭ୍ ହେଇକି ପିଲାମାନେ ଧୀରେ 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 ଭାରତ ସଂସ୍କୃତି ଆଡ଼କୁ ଆଗେ ମୁହେଇବେ। ଦୁଇରେ ହେଲା ସେମାନେ ଆଉ ସେଇ ଖ୍ରୀଷ୍ଟମାସ ଦିନଟାକୁ ପାଳନ କରିବେନି। ମୁଁ ମଧ୍ୟ ଦେଖିଛି, ଯେତେବେଳେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ୍ ମୁଁ ଅପେକ୍ଷା କରେ, ଦେଖିଥାଏ ଯେ ପିଲାମାନେ, ଆଉ କାଲି ମଧ୍ୟ ମୁଁ ଦେଖିଲି, କାଲି ପିଲା ଗୋଟେ ଖ୍ରୀଷ୍ଟମାସ ଡେ ବସିକି ଦେଖୁଥିଲା। ଫେର ମୁଁ ତାକୁ କହିଲି, ମୁଁ କହିଲି, ବାପା, ଏଇଟା କ'ଣ? ତୁ ଖ୍ରୀଷ୍ଟମାସ ଡେ ଏଇଟା ତୁ କ'ଣ ପାଳନ ବସିକି କରୁ, ଇଏ ତୁମେ ପାଳନ କରୁଛ ନା? ତୁମେ ଖ୍ରୀଷ୍ଟମାସ ଟ୍ରି ତ ନିର୍ଜୀବ, ସେ ଯେଉଁ ଟ୍ରି ତୁମେ ଆଣୁଛ ପ୍ଲାଷ୍ଟିକ୍ର ଗଛ, ତାପରେ ତୁମେ ଯେଉଁ ସାନ୍ତାକ୍ରୁଜ୍ ତାକୁ ପୋଷାକ ତୁମେ ପିନ୍ଧୁଛ, ତାର କ'ଣ ଲାଭ? ତୁମେ ହିନ୍ଦୁ ଧର୍ମରେ ତୁମେ ଜନ୍ମ ହେଇଛ, ହଁ, ତୁମେ ଖ୍ରୀଷ୍ଟିଆନ ଆସିଲେ କୁଆଡ଼ୁ? ତୁମ ପ୍ରଥମ ଧର୍ମ ହେଲା ଆର୍ଯ୍ୟ। ଆମ ଭାରତ ହିଁ ପୂର୍ଣ୍ଣ ମାତ୍ରାରେ ହିନ୍ଦୁ ଥିଲା। ଯେତେବେଳେ ଇଂରେଜମାନେ ଆସିଲେ, ଆମ ହିନ୍ଦୁମାନଙ୍କୁ ତାଙ୍କର ପରିବର୍ତ୍ତନ ଜବରଦସ୍ତି କନଭର୍ଟ କରେଇଲେ, ଖ୍ରୀଷ୍ଟିଆନ ହେଲେ। ଆଉ ତାପରେ ଯେତେବେଳେ ମୋଗଲମାନେ ଆସିଲେ, ଆମର ଆସିଲେ ମୁସଲମାନ ହେଲେ। କିନ୍ତୁ ଆମର ମୂଳ ସଂସ୍କୃତି ହେଉଛି ଦ୍ରାବିଡ଼ ଆଉ ଆର୍ଯ୍ୟ। ଯେତେ ଦକ୍ଷିଣରେ ରହିଲେ ଯେଉଁମାନେ ଦ୍ରାବିଡ଼ ଏବଂ ଉତ୍ତରରେ ଯେଉଁମାନେ ରହିଲେ ଆର୍ଯ୍ୟ। ସେଠି ମହାଭାରତରେ ବି ଆପଣମାନେ ଦେଖିଥିବେ, ସେ କୁହାଯାଏ ଆର୍ଯ୍ୟପୁତ୍ର, ସମସ୍ତଙ୍କୁ କୁହାଯାଏ ଆର୍ଯ୍ୟପୁତ୍ର। ସେତେବେଳେ ଆମେ କିନ୍ତୁ ସେଇଟାକୁ ଭୁଲି ଯାଉଛେ। ତେଣୁକରି ଆମମାନଙ୍କର କର୍ତ୍ତବ୍ୟ, ମୁଁ ଟିଚରମାନଙ୍କର ବି କର୍ତ୍ତବ୍ୟ, ପ୍ଲସ୍ ପିଲାମାନଙ୍କର, ଆମର ଯୁବକ ଯୁବତୀ ଯେତେକ ସମସ୍ତଙ୍କର କର୍ତ୍ତବ୍ୟ ଯେ ପିଲାମାନଙ୍କୁ ଯେଉଁଠି ବି ଦେଖନ୍ତୁ, ସେମାନେ ତାଙ୍କୁ ଚିହ୍ନା ହଉ ଅଚିହ୍ନା ହଉ, ସମସ୍ତଙ୍କୁ ସେମାନେ ଏଇ କଥାବାର୍ତ୍ତା ତାଙ୍କୁ ଜଣେଇବେ ଯେ ଆମେ ହେଉଛୁ ପ୍ରକୃତରେ ହିନ୍ଦୁ ଏବଂ ସନାତନ ଧର୍ମରୁ ସବୁ ଧର୍ମ ସୃଷ୍ଟି। ସନାତନ ଧର୍ମରୁ ବୌଦ୍ଧ, ସନାତନ ଧର୍ମରୁ ଜୈନ ଧର୍ମ, ସନାତନ ଧର୍ମରୁ ତୁମର ଯେତେକ ଧର୍ମ ସବୁ ସନାତନ ଧର୍ମରୁ ସୃଷ୍ଟି ହେଇଛି। ଆଉ ଆମର ଯେଉଁ ଆଜି ଗୀତା ପୂଜନ ହେଲା, ଗୀତା ଜୟନ୍ତୀ, କୌଣସି ଧର୍ମ ମାନେ ପୁରାଣର ଜୟନ୍ତୀ ପାଳନ କରେ, କେବଳ ଗୀତା ଜୟନ୍ତୀ। ଗୀତା ଜୟନ୍ତୀ କ'ଣ ନା, ଗୀତା ହେଉଛି ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। କିନ୍ତୁ ବାଇବେଲ ଯୀଶୁଖ୍ରୀଷ୍ଟ ମରିବାର 400 ବର୍ଷ ପରେ ତାଙ୍କ ଭକ୍ତମାନେ ବାଇବେଲ ପ୍ରଚାର କଲେ। ଏବଂ ତାଙ୍କର ଯୀଶୁଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ ନଥିଲା ଜବରଦସ୍ତି ହିନ୍ଦୁମାନଙ୍କୁ ତୁମେ ଖ୍ରୀଷ୍ଟିଆନ କର, କିନ୍ତୁ ତାଙ୍କ ଭକ୍ତମାନେ ତାଙ୍କର କିଛି ପଇସା ବାହାରୁ ଯେଉଁ ତୁମର ଫଣ୍ଡିଙ୍ଗ ଆସୁଛି, ସେ କୋଟି କୋଟି ପଇସା ପାଇକି ନିଜେ କିଛି ସେମାନେ ଖାଉଛନ୍ତି, ଆଉ କିଛି କିଛି ଦାନ କରିକି ତାଙ୍କୁ ପରିବର୍ତ୍ତନ କରୁଛନ୍ତି, ଜବରଦସ୍ତି ପରିବର୍ତ୍ତନ କରୁଛନ୍ତି। ସେମିତି ହେଲା ଆପଣଙ୍କର ସେମିତି ମୁସଲମାନ ଯେଉଁ ଆମର କୋରାନ ମଧ୍ୟ ମହମ୍ମଦଙ୍କର ଚାଲିଗଲା ପରେ 200 ବର୍ଷ ପରେ କୋରାନଙ୍କର ସୃଷ୍ଟି ହେଲା। କିନ୍ତୁ ଗୀତା ସେମିତି କେହି ସୃଷ୍ଟି କରିନାହିଁ, ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁକରି ଗୀତାର ମାହାତ୍ମ୍ୟ ବର୍ତ୍ତମାନ ସମସ୍ତେ ଖ୍ରୀଷ୍ଟିଆନ ଲୋକ, ମୁସଲମାନ ଯେଉଁମାନେ ଅଛନ୍ତି ମହାପୁରୁଷମାନେ, ସେମାନେ ମଧ୍ୟ ଗୀତାକୁ ପ୍ରଶଂସା କରିଛନ୍ତି ଏବଂ ଗୀତା ବିଷୟରେ ସେମାନେ କହିଛନ୍ତି। ଗୀତା ହେଉଛି ଆମର ଜୀବନ ଯାପନ ପ୍ରଣାଳୀର ପୁରା ଆମକୁ ସେ ବତେଇ ଦେଇଛନ୍ତି କୃଷ୍ଣ, କେମିତି ଆମେ ଖାଇବା, କେମିତି ଶୋଇବା, କେମିତି ଆମର ଆମେ ଜୀବନକୁ ଯାପନ ଆମେ କରିବା। ଆମେ ହଁ, ସମାଜକୁ ମୁଁ ବାର୍ତ୍ତା ଦେଉଛି ତୁଳସୀ ପୂଜନର। ତୁଳସୀ ମା ହେଉଛନ୍ତି, ଆମେ କାହାକୁ ଆମେ ମା, ତୁଳସୀଙ୍କୁ କେବଳ ମା ଆମେ କହୁଛୁ। ତୁଳସୀଙ୍କର ଆମର ଆମେ ଜାଣିବା ବର୍ତ୍ତମାନ ବୈଜ୍ଞାନିକ କାରଣରୁ ମୋତେ ଆମେ ଜାଣିବା 800 ପ୍ରକାରର ରୋଗ ଭଲ ହେଉଛି ତୁଳସୀ ମାଆଙ୍କୁ ପୂଜା କଲେ ଏବଂ ଖାଇଲେ ତା ପତ୍ର। ଯଦି କୌଣସି ବିଦ୍ୟାର୍ଥୀ, କୌଣସି ପିଲା ମଧ୍ୟ, କୌଣସି ଲୋକ ମଧ୍ୟ ଯଦି ସକାଳୁ ଉଠିକି 5ଟା ପତ୍ର କି 7ଟା ପତ୍ର ଖାଇକି ଗୋଟେ ଗ୍ଲାସ୍ ପାଣି ପିଇଦେଲା, ତାର ବହୁତ ଗୁଡ଼ିଏ ରୋଗ ଭଲ ହେଇଯିବ, ତାର ସ୍ମରଣ ଶକ୍ତି ମଧ୍ୟ ବଢ଼ୁଛି। ଆଉ ତାର ଏବେ ଆମର ଗୁରୁଦେବ ମଧ୍ୟ କହୁଛନ୍ତି, ଯଦି ସେ ଏବେଠୁ ଯଦି ସେ ଆରମ୍ଭ କରିବ ତୁଳସୀ ପତ୍ର ଖାଇବା, ଜୀବନରେ ତାର କେବେ କ୍ୟାନ୍ସର ହେବ ହିଁ ନାହିଁ। ତେଣୁକରି ତୁଳସୀ ପତ୍ରର ମହିମା ତ ଆଉ ବର୍ଣ୍ଣନା ଆମେ କରିବୁ କ'ଣ, ବହୁତ ତାର ଗୁଣ। ଆଉ ତାର ଆମେ ତା ପାଖରେ ବସି ଯଦି ଆମେ ଟିକେ ମାଳା କରିବା, ଖାଲି ବସିଯିବା, ଆମେ ବହୁତ ଅକ୍ସିଜେନ୍ ହିଁ ପାଇବା। ହଁ, ନୂତନ ପିଢ଼ିକୁ ମୁଁ କହିବି ଯେ ମୁଁ ବହୁତ ପିଲାଙ୍କୁ ପଚାରେ, ଆରେ ତୁମ ଘରେ ଗୀତା ବହି ଅଛି କି? ଆମର ଦେଖନ୍ତୁ ଆମ ହିନ୍ଦୁ ଧର୍ମ ସଂସ୍କୃତି କ'ଣ ଆଜି ହେଇଛି। ଦେଖନ୍ତୁ, ଗୋଟେ ଛୋଟ ମୁସଲମାନ ପିଲାଟା ସେ ଯେତେବେଳେ ଜନ୍ମ ହେଉଛି, ତାର 5 ବର୍ଷ ପରେ ସେ କୋରାନ ଆରମ୍ଭ କରୁଛି, ସେ ନମାଜ ପଢ଼ୁଛି 5 ଥର। କିନ୍ତୁ ଆମେ ହିନ୍ଦୁ ଆମେ କ'ଣ କରୁଛେ? ବହୁ ଜଣଙ୍କ ଘରେ ଗୀତା ବହି ହିଁ ନାହିଁ। ମୁଁ ଯେତେବେଳେ ସ୍କୁଲରେ ପଚାରିଲି, କ୍ଲାସ୍ରେ ପଚାରୁଛି, ଆରେ ତୁମ ଘରେ ଗୀତା ବହି ପଢ଼ୁଛ? ଗୁରୁମା, ଆମ ପାଖରେ ଗୀତା ବହି ହିଁ ନାହିଁ। ତେଣୁକରି ଏଇଟା ଆମେ ଆମ ପେରେଣ୍ଟସ୍ ମାନଙ୍କର କର୍ତ୍ତବ୍ୟ ଆଉ ଆମର ବଡ଼ ଲୋକମାନଙ୍କ କର୍ତ୍ତବ୍ୟ ତ ଘରେ ଆମେ ନିଜର ପିଲାମାନଙ୍କୁ ଛୋଟରୁ ଆମେ ଯେତେବେଳେ ସେ ତାର ଜ୍ଞାନ ପାଉଛି, 4-5 ବର୍ଷରୁ ଗୀତା ବହି ତାକୁ ଧରେଇକି ଆମେ ତାକୁ ପଢ଼େଇବା। ଇଭେନ୍ ଗୋଟିଏ ଶ୍ଲୋକ ସେ ପଢ଼ୁ, କେବଳ ଗୋଟିଏ ଶ୍ଲୋକ ସେ ପଢ଼ୁ, ତାର ମାହାତ୍ମ୍ୟ ସେ ଜାଣିବ ପ୍ରକୃତରେ। ଏବଂ ଗୋଟିଏ ଗୋଟିଏ ଶ୍ଲୋକର ଯେତେବେଳେ ମହାତ୍ମା ଗାନ୍ଧୀ ମଧ୍ୟ ଯେତେବେଳେ ତାଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସୁଥିଲା, ସେତେବେଳେ ସେ ଶୋଇ ତାଙ୍କ ତକିଆ ପାଖରେ ଗୀତା ବହି ରଖୁଥିଲେ ଏବଂ କହୁଥିଲେ, "ମା, ମୋର ଏତେ ସମସ୍ୟା ଅଛି, ମୁଁ କାଲି ସକାଳେ କେମିତି ସମାଧାନ କରିବି?" ଏବଂ ଯେତେବେଳେ ସକାଳୁ ଉଠୁଥିଲେ, ତାଙ୍କର ସବୁ ପ୍ରେରଣା ଆସିଯାଉଥିଲା କେମିତି ସମାଧାନର ଉପାୟ। କେବଳ କେଉଁଠୁ ପାଉଥିଲେ? ସେ ଗୀତା ମାଆଙ୍କ ଠାରୁ ପାଉଥିଲେ। ଆଉ ଗୀତା ପାଖରେ ତୁମେ ରଖିକି ଶୋଇବ, କୌଣସି ପିଲା, ଆମର ଶାସ୍ତ୍ରରେ ବି ଅଛି, ଯଦି ଗୀତା ମାଆଙ୍କ ପାଖରେ ରଖି ତୁମେ ତକିଆ ପାଖରେ ରଖି ଶୋଇବ, କୌଣସି ପିଲା ଖରାପ ସ୍ୱପ୍ନ ଦେଖିବ ନାହିଁ, ଡରିବ ନାହିଁ ଏବଂ ତାର ଭକ୍ତିଭାବ ବଢ଼ିବ ଏବଂ ତା ନିଜ ଜୀବନରେ ମଣିଷ କୌଣସି ସମାଧାନ ସେ ସମାଧାନ ହେଇଯିବ। ସେଟା ପରୀକ୍ଷା କରିକି ଆମେ ପିଲାମାନେ ଦେଖୁଛନ୍ତି, ଆମେ ବି ଦେଖିଛୁ। ତେଣୁକରି ହଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୁଁ ତ ଆମେ ଆସିକି 60 ବର୍ଷ ପାର ହେଲୁ, ଆମର ଆଉ ସମୟ କେତିକି ଅଳ୍ପ, ତଥାପି ଆମେ ମଲା ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଏବଂ ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନଙ୍କୁ କହୁଛି, ତାଙ୍କ ବାପା ମା ସମସ୍ତଙ୍କୁ କୁହାଯାଉଛି ଯେ ତାଙ୍କ ଛୋଟବେଳୁ ଗୀତା ସେମାନେ ପାଠପଢ଼ା ତାଙ୍କୁ ଶିଖାନ୍ତୁ। ଯେମିତି ସେମାନେ ଖ୍ରୀଷ୍ଟିଆନ ମାନେ ବାଇବେଲ ପଢ଼ୁଛନ୍ତି, ମୁସଲମାନ ମାନେ କୋରାନ ପଢ଼ୁଛନ୍ତି, ଆମର ହିନ୍ଦୁମାନେ ମଧ୍ୟ ସମସ୍ତେ 5 ବର୍ଷରୁ ଗୀତା ବହି ତାଙ୍କୁ ଆରମ୍ଭ କରନ୍ତୁ। ସମସ୍ତଙ୍କ ଘରେ ଗୀତା ରଖନ୍ତୁ ଏବଂ ପୂଜା କରନ୍ତୁ। ହରିଓମ।